ପୁଣି ବଢ଼ିଲା ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ରାଜ୍ୟରେ ଆଉ 8,000 ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଆଜି ରାଜ୍ୟରେ 8,839 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 4,948 ଏବଂ ସ୍ଥାନୀୟ ଅଞ୍ଚଳରୁ 3,891 ଆକ୍ରାନ୍ତ ବାହାରିଛନ୍ତି। ସେହିପରି 42 ଜଣଙ୍କର ଜୀବନ ନେଇଛି ମହାମାରୀ। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,90,970କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 7,02,621, ଆଉ ଚିକିତ୍ସାଧୀନ ଅଛନ୍ତି 85,423। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1235 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 769, ମୟୂରଭଞ୍ଜ 583, ଢେଙ୍କାନାଳ 510, ଯାଜପୁର 493, ଭଦ୍ରକ 419, ଅନୁଗୁଳ 414, ବାଲେଶ୍ୱର 395, ପୁରୀ 438, ସୁନ୍ଦରଗଡ଼ 338, ଜଗତସିଂହପୁର 317, କେନ୍ଦ୍ରାପଡ଼ା 302, ନୟାଗଡ଼ 246, ରାୟଗଡ଼ା 216, ଗଞ୍ଜାମ 196, ସମ୍ବଲପୁର 194, ବରଗଡ଼ 193, କେନ୍ଦୁଝର 188, ବୌଦ୍ଧ 179, କଳାହାଣ୍ଡି 145, ନବରଙ୍ଗପୁର 129, ଝାରସୁଗୁଡ଼ା 121, ସୁବର୍ଣ୍ଣପୁର 118, କୋରାପୁଟ 99, ବଲାଙ୍ଗୀର 89, ମାଲକାନଗିରି 85, ଦେବଗଡ଼ 84, ନୂଆପଡ଼ାରୁ 34 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ